ବର୍ତ୍ତମାନ ଆପଣ ଦେଖୁଛନ୍ତି ତିନି ଅଭିଯୁକ୍ତଙ୍କୁ ଯେତେବେଳେ
ଭାଇ, କଣ ହେଇଥିଲା କହିବ କି ଭାଇ? ତମର ଭୁଲ ଥିଲା କି କହିବ କି ଭାଇ? କଣ ହେଇଥିଲା?
ଆପଣ ଦେଖୁଛନ୍ତି ଅଭିଯୁକ୍ତମାନଙ୍କୁ ଯେତେବେଳେ 4 ଦିନିଆ ରିମାଣ୍ଡ ରେ ନଉଛି ବର୍ତ୍ତମାନ।
କଣ ଭୁଲ ଥିଲା କହିବ କି?
ନିହାତି ଭାବରେ ଆପଣ ଦେଖୁଛନ୍ତି।
ଆପଣ କହିଥିଲେ କି? ଆପଣ କହିଥିଲେ କି? ସାର୍, ଆପଣଙ୍କ ଭୁଲ ଥିଲା କହିବେ କି? ସାର୍, କିଛି ଭୁଲ ଥିଲା କି?
ଦେଖୁଛନ୍ତି ଏ ତିନି ଅଭିଯୁକ୍ତଙ୍କୁ ପୁଣି ଯେତେବେଳେ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ ଟିମ୍, ବର୍ତ୍ତମାନ ପୁଣି ଥରେ ତାଙ୍କୁ ସେଇ ଚନ୍ଦକା ଥାନାକୁ ନିଆଯିବ।
କୋଉଠି ଭୁଲ ରହିଲା ଆଜ୍ଞା? କୋଉଠି ଭୁଲ ରହିଲା? କାହିଁକି ଏତେ ବଡ଼ ଘଟଣା ଘଟିଲା?
ସାର୍, ଏତେ ବଡ଼ ଦୁର୍ଘଟଣା, ଆପଣ ସେଦିନ ଡ୍ୟୁଟିରେ ନଥିଲେ, ଆପଣଙ୍କୁ ଗିରଫଦାରୀ କରାଯାଇଛି। ଆପଣ ମାନୁଛନ୍ତି କି ଏଥିରେ ଭୁଲ ଆପଣଙ୍କର ରହିଛି ସାର୍?
ଭାବରେ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୁଣି ଥରେ ସିବିଆଇ ରିମାଣ୍ଡରେ ନେଇଛି। ଯେତେବେଳେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ ଟିମ୍, କୋର୍ଟ ତାଙ୍କୁ ବର୍ତ୍ତମାନ 4 ଦିନ ରିମାଣ୍ଡ ଗ୍ରାଣ୍ଟ କରିଛନ୍ତି ଏବଂ ପୁଣି ଥରେ ତାଙ୍କୁ ସେଇ ଚନ୍ଦକା ଥାନାକୁ ନିଆଯିବ, ଯେଉଁଥିରେ କି ସିବିଆଇ ସେଠି ଜେରା କରୁଛି, ମାରାଥନ ଜେରା କରିବ। ପ୍ରକୃତରେ ଯେଉଁ କଥା ସାମ୍ନାକୁ ଆସିଛି ଯେ 5 ଦିନିଆ ରିମାଣ୍ଡ ପରେ ଆଜି ପୁଣି ଥରେ 4 ଦିନରେ ରିମାଣ୍ଡରେ ଯିବେ ବାହାନଗା ଟ୍ରେନ୍ ଦୁର୍ଘଟଣାର ଏଇ ତିନି ଅଭିଯୁକ୍ତ, ଯଥା କୁହାଯାଉଛି ଅରୁଣ କୁମାର ମହନ୍ତ ଏବଂ ପପୁ କୁମାର ଏବଂ ଅମୀର ଖାନ। ଏ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୁଣି ଥରେ ଆପଣ ଦେଖୁଛନ୍ତି ସିବିଆଇର ଟିମ୍ ଯେତେବେଳେ ସିବିଆଇ କୋର୍ଟରେ ହାଜିର କରିଥିଲା, ସେତେବେଳେ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ସିବିଆଇ, କିନ୍ତୁ କୋର୍ଟ ତାଙ୍କୁ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ଅନୁମତି ମିଳିବା ପରେ ବର୍ତ୍ତମାନ ପୁଣି ଥରେ ଯେଉଁ ତିନି ଅଭିଯୁକ୍ତ ରହିଛନ୍ତି, ସେ ତିନି ଅଭିଯୁକ୍ତଙ୍କୁ ପୁଣି ଥରେ ଚନ୍ଦକା ନିଆଯିବ ଏବଂ ସେଠି ପଚରା ଉଚରା କରାଯିବ। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ 5ରୁ 6 ଜଣଙ୍କୁ ଯେତେବେଳେ ପୂର୍ବଥର 5 ଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ ଟିମ୍, ଯେତେବେଳେ ପଚରା ଉଚରା କରିଥିଲା, 5ରୁ 6 ଜଣ କଥା ସାମ୍ନାକୁ ଆସିଛି, ଯେଉଁଥିରେ ଷ୍ଟେସନ ମାଷ୍ଟର ଥିବା କଥା କୁହାଯାଉ, ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ କେତେ ଜଣଙ୍କୁ ଜେରା କରିଛି ସିବିଆଇ ଟିମ୍ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଏଇ 4 ଦିନ ବର୍ତ୍ତମାନ ସିବିଆଇ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଏଇ ଭିତରେ ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ବାହାନଗା ଟ୍ରେନ୍ ଦୁର୍ଘଟଣାର ମୁଖ୍ୟ କାରଣ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।